Welcome to all Lotton Education ସପଡ଼ ସପଡ଼କୁ ସ୍ୱାଗତ। ଆଜି ପଢ଼ିବା ଆମେ ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ରୋଗ ଓ ତାହାର ନିରାକରଣ ବିଷୟରେ ପଢ଼ିବା, disease and its treatment. Okay. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ଆମେ ସମସ୍ତେ ଜାଣିଛେ, ହେଲ୍ଥ is wealth. ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାର ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ବହୁ ପୁରାତନ କାଳରୁ ଆମର ସାଧାରଣ ଲୋକମାନଙ୍କ ମନରେ ଏହି ଧାରଣା ରହିଅଛି ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ଏଇଟା ଆମେ ସମସ୍ତେ କହୁ ଯେ ସ୍ୱାସ୍ଥ୍ୟ କ'ଣ ନା ଶରୀର କେବେ ବି ରୋଗ ହେବ ନାହିଁ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ସେଇଆ ହୋଇନଥାଏ। ଓକେ, କାରଣ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ନାହିଁ। ଯଦିଓ ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ୍ ରୂପରେ ନିରୂପିତ ହୋଇପାରିନାହିଁ ବା ଡେଫିନେସନ୍ ସ୍ୱତନ୍ତ୍ର ଭାବରେ ହୋଇପାରିନାହିଁ। ଓକେ, ତ ତାହେଲେ ଆମେ 1948 ମସିହା ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଦ୍ୱାରା ଯେଉଁ ସଂଜ୍ଞା ଦିଆଯାଇଛି ସ୍ୱାସ୍ଥ୍ୟ ଉପରେ, ଆମେ ପଢ଼ିବା। ଉକ୍ତ ସଂଜ୍ଞାଟି ହେଲା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ସର୍ଟ କ୍ୱେଶ୍ଚିନ୍ ସବୁବେଳେ ଆସେ ତ WHର ଫୁଲ୍ ଫର୍ମ କ'ଣ? ଆଉ ଗୋଟେ ହେବ, କେତେ ମସିହାରେ ଏଇଟା ହୋଇଥିଲା? 1948 ମସିହା। ଠିକ୍ ଅଛି। 1948 ମସିହାରେ କେବେ ଦିଆଯାଇଥିଲା ନା 1948 ମସିହାରେ ସ୍ୱାସ୍ଥ୍ୟର ସଂଜ୍ଞା ଦିଆଯାଇଥିଲା। ଏବଂ ସ୍ୱାସ୍ଥ୍ୟ ସଂଜ୍ଞା ଡିଟେଲ୍ସ ସବୁ ଏଇଠି ଲେଖାଯାଇଛି। ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ସ୍ୱାସ୍ଥ୍ୟର ସଂଜ୍ଞା ବିଷୟରେ ଏହା ହେଉଛି ଏକ ସଂକ୍ଷିପ୍ତ ଉପସ୍ଥାପନା। ଜୀବନରେ ସ୍ୱାସ୍ଥ୍ୟର ଏହି ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ, କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ। ଠିକ୍ ଅଛି। କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ? ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ବିଭିନ୍ନ ନାମରେ ନାମିତ କରାଯାଇପାରେ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ହେଲେ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବ ନାହିଁ। ତେଣୁ ଗୋଷ୍ଠୀଗତ କଲେ ସାମୂହିକ ଭାବରେ ସମସ୍ତଙ୍କ ଦେହ ସୁସ୍ଥତା ହିଁ ଆମର ସୁସ୍ଥତା। ଆମେ ଜାଣିଛେ, ଯଦି ଆମର ଘରେ ବା ଘର ପାଖରେ କିଏ ଅସୁସ୍ଥ ହୁଏ, ଆମକୁ ମଧ୍ୟ ଅସୁସ୍ଥ ମନେ କରିବା। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା'ର ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ବ୍ୟକ୍ତିର ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳନ କରିବା, ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା, ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରୁଥିବାରୁ ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା। ରୋଗ ନିରୋଗ ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା କରି ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ଆମ ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ଚେଷ୍ଟା କରିବା ଉଚିତ। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମ। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ନିର୍ଭର ପ୍ରତିଶ୍ରୁତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ ତଥା ଚିନ୍ତା କଲାବେଳେ ରୋଗୀ କହିଲେ ବ୍ୟକ୍ତିଗତ କଥା ଚିନ୍ତା କରୁ। ଓକେ, ତ ବର୍ତ୍ତମାନ ପଢ଼ିବା ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ? What is the difference between illness and healthness? ସାଧାରଣତଃ ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ତାହେଲେ ରୋଗ କ'ଣ ବା ଡିଜିଜ୍, ଇଂରାଜୀରେ ଡିଜିଜ୍ ଯେଉଁ କହୁଛି, ତାକୁ କ'ଣ କହିବା? ଆଚ୍ଛା, ଯେମିତି ଡିଜିଜ୍ କହିଲେ ସେ ଡିଜିଜ୍ର ଅର୍ଥ ହେଲା ଡିଷ୍ଟର୍ବ is ବା ସୁସ୍ଥତାରେ ବ୍ୟତିକ୍ରମ, ସୁସ୍ଥ, ଠିକ୍ ଅଛି। ଅନେକ ସମୟରେ ଆମର ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ପାଇ ଚାହିଁଥାଉ, କିନ୍ତୁ ଜାଣିବାକୁ ଚାହିଁଥାଉ। ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହିଁଥାଉ, କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ଏକ ରୋଗରେ ପୀଡ଼ିତ ହେଲା ତାହା କହିବା ସବୁବେଳେ ସମ୍ଭବ ନଥାଏ। ଏହା ବ୍ୟତୀତ କୌଣସି ରୋଗର ଲକ୍ଷଣ ନଥାଇ ମଧ୍ୟ ଆମେ ଅସୁସ୍ଥ ପାଇ ହୋଇଥାଉ। ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନାହିଁ। ଉଦାହରଣ ସ୍ୱରୂପ, ଖେଳାଳି ପାଇଁ ଶାରୀରିକ ଦକ୍ଷତା, କଣ୍ଠଶିଳ୍ପୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳି ଏବଂ ଶଙ୍ଖବାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର କ୍ଷମତା ଇତ୍ୟାଦି। ଏଥିରୁ ସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ, ଶାରୀରିକ ଓ କାର୍ଯ୍ୟଧାରା ଠିକ୍ ରହିଥାଏ, ଆମେ ତାକୁ ବ୍ୟକ୍ତିକୁ ନିରୋଗ ବା ସୁସ୍ଥ କହୁ। ଆମେ କାହାକୁ ସୁସ୍ଥ କହୁ? ଯେଉଁ ବ୍ୟକ୍ତିର ମାନସିକ, ଶାରୀରିକ ଏବଂ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେଇ ବ୍ୟକ୍ତିକୁ ନିରୋଗ ବା ସୁସ୍ଥ କହୁ। ଓକେ, ତେବେ ରୋଗର ଏହାର କାରଣ କ'ଣ ହେଇପାରେ? ଆମେ ସମସ୍ତେ ଜାଣିଛେ, ଆମ ଶରୀରର ଯେଉଁ ଗଠନ ମୂଳ ଏକକ ହେଲା କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ସିଷ୍ଟମ। ଯଦି ଏମାନଙ୍କ କାର୍ଯ୍ୟରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ଏହାର ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଜାଣି ହୁଏ। ଉଦାହରଣ ସ୍ୱରୂପ, ଶରୀରରେ ମୁଣ୍ଡ ବ୍ୟଥା, କାଶ, ତାପମାତ୍ରା ବୃଦ୍ଧି, ତରଳଝାଡ଼ା ଇତ୍ୟାଦି ଗୋଟେ ଗୋଟିଏ ଅସ୍ୱାଭାବିକ ଲକ୍ଷଣ। କିନ୍ତୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ହୋଇନଥାଏ। ଉଦାହରଣ ସ୍ୱରୂପ, ଶରୀରରେ ତାପମାତ୍ରା ବୃଦ୍ଧି ବିଭିନ୍ନ କାରଣରୁ ହୋଇଥାଏ। ତା ଟାଇଫଏଡ଼୍, ମ୍ୟାଲେରିଆ, ବସନ୍ତ, ଆଘାତ ଜନିତ ପୀଡ଼ା, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି। ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କଲାବେଳେ ରକ୍ତର ମୂଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ଡାକ୍ତର ପରୀକ୍ଷା ବା ପାଥୋଲୋଜିକାଲ ଟେଷ୍ଟ କରିଥାନ୍ତି। ଓକେ, ତାପରେ ଦେଖିବା ଆମେ ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ। ରୋଗଗୁଡ଼ିକ ମଧ୍ୟରୁ କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥାଏ, ଅନ୍ୟ କେତେକ ରୋଗ ଦୀର୍ଘଦିନ ଧରି ବା ସାରା ଜୀବନ ଭୋଗିବାକୁ ପଡ଼େ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ ଡିଜିଜ୍, ମନେ ରଖିବେ, ସବୁବେଳେ କ୍ୱେଶ୍ଚିନ୍ ଆସେ, ଆକ୍ୟୁଟ୍ ଡିଜିଜ୍ କୁହାଯାଏ। ଏବଂ ଯେଉଁ ରୋଗ ଗୁଡ଼ା ଦୀର୍ଘକାଳୀନ, ଅଧିକ ସମୟ ଧରି ହୋଇଥାଏ, କୁହାଯାଏ କ୍ରୋନିକ୍। ଉଦାହରଣ ସ୍ୱରୂପ, ସାଧାରଣ ଥଣ୍ଡା ରୋଗୀକୁ ଆକ୍ୟୁଟ୍ କୁହାଯାଉଥିବା ବେଳେ ଫାଇଲେରିଆ, ମଧୁମେହ ଇତ୍ୟାଦିକୁ କ୍ରନିକ୍ କୁହାଯାଏ। ଦେଖନ୍ତୁ, ବହୁତ ସିମ୍ପଲ୍ କଥା। ଯେଉଁ ରୋଗ ଆମକୁ ଥଣ୍ଡା ହେଲା, ସାଙ୍ଗେ ସାଙ୍ଗେ ଆମେ ଛାଡ଼ି ଯାଉଛି ନା ନାହିଁ, ତା ହେବ ଆକ୍ୟୁଟ୍। ଆଉ ଯେଉଁ ରୋଗଟା ଧରୁଛି, ବର୍ଷ ବର୍ଷ ଧରିକି ରହୁଛି, ଯେମିତି ଫାଇଲେରିଆ, ମଧୁମେହ, ଡାଇବେଟିସ୍ ଆମେ କହୁଛେ, ଏ ରୋଗ କୁହାଯିବ ଆମେ ଏ ରୋଗକୁ ଆମେ କହିବା କ୍ରନିକ୍ ଡିଜିଜ୍। ଏ ରୋଗକୁ ଆମେ କହିବା କ୍ରନିକ୍ ଡିଜିଜ୍। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ପଢ଼ିବା। Thank you all, love you all, bye.